ଭୋର 4ଟାରେ ତ ଆମେ ଦେଖିଲୁ, ଦୌଡ଼ା ଦୌଡ଼ି ହେଇ ସବୁ ଆସିଲେ, ଦେଖିଲା ବେଳକୁ ନିଆଁ 30-40 ଫୁଟ ଉପରକୁ ଉଠୁଛି।
ମୁଁ 1.5 ବର୍ଷ ହେଲା ବତି ଜାଳୁଥିଲି ତେଲ ଦିହରେ, କିରୋସିନ ତ ନାହିଁ ନା, ଘିଅ ସେ ତେଲ ବତି ଜାଳୁଥିଲି।
ଫୁଲ ତୋଳିବାକୁ ନ ଉଠେ, ଏଇଟା ନ ଦେଖେ, ମୋତେ ବହୁତ ମାନେ ଭୟ ହେଇଗଲା।
ଘରେ ସେ ପୁଅ ରୁହେ, ପୁଅ ପଳେଇଲା କାମକୁ, ମୁଁ ପଳେଇଲି ଫୁଲ ପାଇଁ।
ଲାଗିଥିବ।
ମୁଁ ଭାବୁଛି ସେ ମୂଷା ନେଇଯାଇଛି, ନେଇକି ଟିଭି ଥିଲା ବାକ୍ସ ଉପରେ, ସେ କପଡ଼ା ଘୋଡ଼ା ହେଇଥିଲା, ସେଇଠି ଲାଗିଯାଇଛି ନିଆଁ। ଆଉ
ଆମେ ଏବେ ଅଛୁ ବାପୁଜୀ ନଗର କାଠଗୋଲା ବସ୍ତିରେ। ଯେଭଳି ଭାବରେ ଆପଣ ଦେଖୁଥିବେ କିଭଳି ଭାବରେ ଗତକାଲି ରାତିରେ ଏଠି ଭୟାନକ ଅଗ୍ନିକାଣ୍ଡ ଘଟିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ। 90% ଘର କାଲି ନିଆଁରେ ଦଗ୍ଧ ହୋଇଯାଇଛି। ଘରର ସମସ୍ତ ସାମଗ୍ରୀ ନିଆଁରେ ଜଳି ଯାଇଛି। ବାସନକୁସନ, ଲୁଗାପଟା, ଗଡରେଜ ଆଉ ଯାହା ବି ସବୁ ଘର ଭିତରେ ସାମାନ ଥିଲା ପାଖାପାଖି 90ରୁ 95% ଜଳିଯାଇଛି। ଏବଂ ଏସବୁ ଘଟଣା ଯେତେବେଳେ ଘଟିଥିଲା, ଯେତେବେଳେ ଘରେ ନିଆଁ ଲାଗିଥିଲା, ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ, ଯେଉଁମାନେ କାଠଗୋଲା ବସ୍ତିର ଯେଉଁ ବାସିନ୍ଦାମାନେ ଥିଲେ, ସେମାନେ ପ୍ରଥମେ ଦେଖିଥିଲେ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆମେ କଥା ହେବା ଏବଂ ପ୍ରତିକ୍ରିୟା ନେବା ଯେ ସେତେବେଳର ଦୃଶ୍ୟ କ'ଣ ଥିଲା। ମାଉସୀ, କାଲି କେତେଟା ସମୟରେ ଏଇ ଅଗ୍ନିକାଣ୍ଡ ଘଟିଥିଲା?
ସମାନ 4ଟା ବେଳେ ମା।
4ଟା ମାନେ ଭୋର 4ଟାରେ।
ଆଜ୍ଞା।
କ'ଣ ଆପଣ ଦେଖିଥିଲେ?
ମୁଁ ଫାଷ୍ଟ ଘରୁ ବାହାରିଲି ଫୁଲ ଦୁଇଟା ତୋଳିବି ବୋଲି। ମୁଁ ଯେତେବେଳେ ବାହାରିକି ଇଆଡ଼େ ନ ନେଇକି ସେପଟକୁ ଅନେଇକିରି ଫୁଲ ହାତ ଧୋଇକି ଫୁଲ ଦୁଇଟା ତୋଳିବାକୁ ଏପଟ ବାଁ ପଟକୁ ବୁଲିଗଲା ବେଳକୁ ଏକଦମ ମାନେ ଟିକେ ଟିକେ ନିଆଁ ଭଳିଆ ଦେଖାଗଲା। ମୁଁ କହିଲି ଏତିକି ଟିକେ ନିଆଁ ଦେଖାଯାଉଛି ବୋଧେ, କାହାର ପିଲାମାନେ ଫିଷ୍ଟ ଫିଷ୍ଟ କରୁଥିବେ ବୋଧେ, ଏଇଆ ଭାବିକି ମୁଁ କିଛି କହିଲିନି। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ଏତେ ଜୋର ନିଆଁ ଜଳିଲା, ଏ ବେଲ ଗଛ ଉପରକୁ ପୁରା ନିଆଁ ହେଇଗଲା। ମୁଁ ତାପରେ ଭୟ ହେଇଗଲା ମୋତେ। ମୁଁ ତାପରେ ଚିଲେଇଲି, ମୁଁ କହିଲି ନିଆଁ, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ଉଠ ଉଠ କହିଲେ। ସେ ମୁସଲିମ ଘର ଗୋଟେ ମାମୁଁ ଅଛନ୍ତି, କାଲୁ ମାମୁଁ, ସିଏ ସେଇଠୁ କହିଲେ କ'ଣ କିରେ ମା, ଏଡ଼େ ବଡ଼ ଚିଲଉଛୁ? ମୁଁ କହିଲି ନିଆଁ ଲାଗିଗଲା, ତମେ ସବୁ ଘରୁ ପଳେଇ ଆସ। ତାପରେ ସେ ମାମୁଁ ଉଠିକିରି ବାହାରକୁ ତୁରନ୍ତ ବହୁତ ଜୋର କରିକି ଚିଲେଇକିରି ଡାକିଛନ୍ତି। ତାପରେ ସମସ୍ତେ ଆମର ସାହି ପିଲା ଉଠି ପଡ଼ିକିରି ପାଣି ଫାଣି ପକା ପକି ପରେ କିଛି ସମୟ ପରେ ଲିଭି ସାରିଲା ପରେ ଦମକଳ କିଏ ଫୋନ୍ କରିଛି, ଦମକଳ।
ଭୋର 4ଟା ସମୟରେ।
ହଁ।
ଆଚ୍ଛା, ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ସେତେବେଳେ ଆପଣଙ୍କୁ ଜଣାଅଛି ଘର ଭିତରେ କିଏ ଥିଲେ କି ନାହିଁ?
ନା, ଆମେ ଭାବିଲୁ କି ଏ ମାଇଁ, ଏ ମାଇଁ ହିସାବ ହେବେ, ଇଏ ଅଛନ୍ତି ବୋଲି ଭାବିକି ଆମେ ଭୟ କରିଗଲୁ। ଆଙ୍କ ମା ପୁଅ ଶୁଅନ୍ତି ଘରେ, ଇଏ କିନ୍ତୁ 3ଟା ରାତିରୁ ବାହାରି ଯାଇଛନ୍ତି। କେମିତି ଠାକୁରଙ୍କ ବରାଦ ଦେଖ, ସେ ବାହାରି ଯାଇଛନ୍ତି, ଇଏ ଫୁଲ ପାଇଁ ବାହାରି ଯାଇଛନ୍ତି, ସେ ତାଙ୍କ ଡ୍ୟୁଟିରେ ତାଙ୍କ ପୁଅ। ସୋ ତ ମୁଁ ବେଶୀ ଡରିଗଲି କ'ଣ ପାଇଁ ନା, ସେ ଯେଉଁ ଏମାନେ ଭିତରେ କାଳେ ରହିଛନ୍ତି ବୋଲି ମୁଁ ସେଇପାଇଁ ଡରିଲି। ସେତେବେଳକୁ ନିଆଁ ଚଢ଼ିଗଲାଣି ଏକଦମ ଓସ୍ତ ଗଛ ଉପରେ।
ସେଟା ପ୍ରଥମେ ଆପଣ ଏଇ ଏରିଆରେ ପ୍ରଥମେ ଆପଣ ଦେଖିଛନ୍ତି?
ଫାଷ୍ଟ ହଁ ମା, ମୁଁ ଫୁଲ ତୋଳିବାକୁ ନ ଉଠେ, ଏଇଟା ନ ଦେଖେ, ମୋତେ ବହୁତ ମାନେ ଭୟ ହେଇଗଲା। ମୁଁ ସେତେବେଳେ ଆଉ କିଛି ନ କରିପାରିକି ଖାଲି ଚିଲେଇଲି।
ଡର ତ ଲାଗୁଥିବ, ଆପଣଙ୍କ ଘର ଏଇ ପାଖାପାଖି ଅଛି, ନିଆଁ ଆପଣଙ୍କ ଘରକୁ ଯଦି ବ୍ୟାପିଥାନ୍ତା?
ପୁରା ଡରିକିରି, ପୁରା ଡରିକିରି। ହଁ, ଖାଲି ଚିଲେଇଲି ଯେ ଆଉ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ଜଲ୍ଦି ଘରୁ ବାହାରି ଆସ, ଜଲ୍ଦି ଘରୁ ବାହାରି ଆସ, ଏମିତି କହିକି ଚିଲେଇଲି। ଚିଲେଇଲା ପରେ ସେ ମାମୁଁ ଉଠିଲେ, ମାମୁଁ ଉଠିକିରି ସମସ୍ତଙ୍କୁ ଡକାଡକି କଲେ। ତାପରେ ପିଲାମାନେ ସମସ୍ତେ ଲାଗିକିରି ପାଣି ଫାଣି ପକେଇକିରି ଭଲ ମାନେ ଇଏ।
ଦମକଳ ଆସିଲା ବେଳକୁ ଆପଣ କେତେ ପ୍ରତିଶତ ପାଖାପାଖି ନିଆଁକୁ ଆୟତ୍ତ କରିଥିଲେ? ନିଆଁ ବୁଝେଇବାରେ ସମର୍ଥ ହୋଇଥିଲେ?
ହଁ, ଦମକଳ ଆସିଲା ବେଳକୁ ଆମେ ବହୁତ ଆୟତ୍ତ କରିଦେଇଥିଲୁ। ନିଆଁ ଉପରକୁ ଯେଉଁ ଉଠୁଥିଲା ସେଇଟା ବନ୍ଦ ହେଇଯାଇଥିଲା। ତାପରେ ପିଲାମାନେ ଆମର ଲାଗିକିରି ପାଣି ସବୁ ଲିଭେଇ ଦେଇଥିଲେ। ଦମକଳ ଆସିଲା, ଆଉ ଯାହା ଅଳ୍ପ ଅଳ୍ପ ନିଆଁ ଥିଲା ଭିତରେ ସେଇଟାକୁ ଦମକଳ ଇଏ କରିଛନ୍ତି।
ଦେଖୁଥିଲେ ଯେଭଳି ଭାବରେ ବସ୍ତି ବାସିନ୍ଦା ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ ମାଉସୀ ଜଣଙ୍କ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ। ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଆମେ ସେ ମାଉସୀଙ୍କ ସହିତ କଥା ହେବା ଯାହାଙ୍କର ଏ ଘର। ମାଉସୀ, କ'ଣ କହିବେ, କାଲି ଯେତେବେଳେ ନିଆଁ ଲାଗିଥିଲା ଆପଣ, ଜଣେ ମାଉସୀ କହିଲେ ଯେ ଆପଣ ଘର ଭିତରେ ନଥିଲେ, କେମିତି କ'ଣ ଜାଣିଲେ, କେତେବେଳେ ଜାଣିଲେ, କୋଉଠି ଯାଇଥିଲେ?
ହଁ, ମୁଁ ଆସିଲା ବେଳକୁ ସବୁ ଲିଭା ହେଉଥିଲା। ମୁଁ ଦେଖିଲା, ମୁଁ ଫୁଲ ପାଇଁ ଯାଇଥିଲି।
ଆପଣ କୋଉଠି ଯାଇଥିଲେ? ଘରେ କିଏ କିଏ ରୁହନ୍ତି?
ଘରେ ସେ ପୁଅ ରୁହେ, ପୁଅ ପଳେଇଲା କାମକୁ, ମୁଁ ପଳେଇଲି ଫୁଲ ପାଇଁ।
ଆପଣଙ୍କ ନାଁ?
ମୋ ନାଁ ସସ୍ମିତା ନାୟକ ପରା।
ଆଉ ପୁଅର ନାଁ?
ପୁଅ ନାଁ ରାଜୀବ ନାୟକ।
ଆଉ ଘରେ କେହି ରୁହନ୍ତିନି? କ'ଣ କରନ୍ତି ଆପଣ ଦି ଜଣ?
ନା, ସେ ମୁଁ କାମ କରେ ବାବୁ ଘରେ, ସେ ମ୍ୟୁନିସିପାଲିଟି କାମ କରୁଛି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ନିଆଁ କେମିତି କ'ଣ ଲାଗିଥିବ?
ମୁଁ ଭାବୁଛି ସେ ମୂଷା ନେଇଯାଇଛି, ନେଇକି ଟିଭି ଥିଲା ବାକ୍ସ ଉପରେ, ସେ କପଡ଼ା ଘୋଡ଼ା ହେଇଥିଲା, ସେଇଠି ଲାଗିଯାଇଛି ନିଆଁ। ଆଉ ପଇସା ଦେଇପାରିନଥିଲେ ବୋଲି ଲାଇନ୍ କାଟି ଦେଇଥିଲେ।
କୁହ। ଲାଇନ୍ କନେକ୍ସନ କଟା ଯାଇଥିଲା, ତାପରେ
ହଁ, ମୁଁ 1.5 ବର୍ଷ ହେଲା ବତି ଜାଳୁଥିଲି ତେଲ ଦିହରେ, କିରୋସିନ ତ ନାହିଁ ନା, ଘିଅ ସେ ତେଲ ବତି ଜାଳୁଥିଲି। ସେ ଅଳ୍ପ ଟିକେ ଥିଲା, ମୁଁ କହିଲି ପଳେଇବି, ସବୁବେଳେ ତ ଆଇଲେ ଯାକେ ଜଳୁଛି। ଆଜି ଆସିଲା ବେଳକୁ ସିଆଡ଼ୁ ନିଆଁ ଲାଗିଛି। ମୋତେ ଯାଇକି ପୁଅ ଡାକିଲା, ବୋଉ ତୁ ଆଡ଼େ ଫୁଲ ତୋଳୁଛୁ, ଘରେ ନେବୁ।
ତମେ ଘରଠୁ କେତେ ପାଖାପାଖି ଦୂରରେ ଥିଲ? ତମେ ଯୋଉ ଫୁଲ
ହଁ, ମୁଁ ସେଇପଟେ ଗୌତମ ନଗର ପଟେ ଥିଲି।
ବେଶୀ ପାଖରେ ହିଁ ଥିଲ, ବେଶୀ ଦୂରରେ ନଥିଲ।
ହଁ, ନା।
ଆଚ୍ଛା, ତାପରେ ଆସିଲା ବେଳକୁ ଘରର ପରିସ୍ଥିତି କେମିତି କ'ଣ ଥିଲା?
ହଁ, ସବୁ ଲିଭା ଲିଭି ହେଉଛି, ସବୁ ଲିଭେଇ ସାରିଲେଣି, ଖାଲି ଧୂଆଁ ଉଠୁଛି। ଆଉ ସବୁ ଥିଲା, ଲୁଗାପଟା ବାକ୍ସରେ ଥିଲା, ସେଇ ସବୁ ପୁଅର ମୋର ସେ ବୋଉର ଥିଲା, ସେ ବଡ଼ ବୋଉ ଥିଲା, ସେ ଆନ୍ଧ୍ରାରେ ଅଛି, ତା ଲୁଗାପଟା ମୋ ଲୁଗାପଟା ସବୁ ପଡ଼ିଗଲା, ବାସନ କୁସନ ଚାଉଳ।
ଘର ଭିତରେ କ'ଣ କ'ଣ ଥିଲା? ମାନେ ପରିବାର ଲୋକଙ୍କ କପଡ଼ା ସାମଗ୍ରୀ ଥିଲା। ଆଚ୍ଛା, ଘରେ କିଛି ଗ୍ୟାସ ସିଲିଣ୍ଡର କି?
ହଁ, ଚାଉଳ ନା, ସିଲିଣ୍ଡର ସେଇ ଛୋଟଟା ମୁଁ ଜାଳୁଥିଲି, ସିଲିଣ୍ଡର ନଥିଲା, ଥିଲା ଯେ ମୁଁ ଆଣିନି ତ ଗ୍ୟାସ୍, ପଇସା ହେଲାନି ବୋଲି।
ଆଉ ଖାଲି ସିଲିଣ୍ଡର ଅଳ୍ପ ଥିଲା, ସେଇଟା କାଢ଼ି ଦେଇଛନ୍ତି। ଚୁଲି ସେଇ ହଁ ସବୁ ପଡ଼ିଯାଇଛି, ସବୁ ଆଧାର କାର୍ଡ଼, ଭୋଟ ପରିଚୟ ସବୁ ପୋଡ଼ି ପୋଡ଼ି ଯାଇଛି।
କାଗଜପତ୍ର କିଛି ସରକାରୀ କାଗଜପତ୍ର
ଆଉ ହଁ,
ପଡିଯାଇଛି। ପଇସା ପତ୍ର କିଛି ଘରେ ଥିଲା, ଟଙ୍କା?
ଟଙ୍କା ସେ ପୁଅ କ'ଣ ରଖି, ମୁଁ କିଛି ରଖିନି, ଖାଲି ଯାହା ଆମର ଜିନିଷପତ୍ର ବାସନକୁସନ ସବୁ ପଡ଼ିଯାଇଛି। ଏଇ କାଗଜପତ୍ର ଟିକେ କରିଦେବେ ଯାହା।
ସରକାରୀ ସାହାଯ୍ୟ କିଛି, ସରକାରୀ ସାହାଯ୍ୟ କିଛି ଚାହୁଁଛୁ ମା, ଆଉ କ'ଣ କହିବୁ?
ଆଉ।
ଗରିବ ଲୋକ ତ, ଘର ଦ୍ୱାର ପଡ଼ିଗଲା, ଯାହା ବି ହେଲେ ସାହାଯ୍ୟ, ସରକାରୀ ସାହାଯ୍ୟ। କାଗଜପତ୍ର ଆମର ସବୁ ପୋଡ଼ିଯାଇଛି, ଏଇଥିପାଇଁ ଟିକେ ସାହାଯ୍ୟ ଚାହୁଁଛୁ ସରକାରଙ୍କର। ଆଉ କ'ଣ ଚାହିଁବୁ? ଆଉ କିଛି ନାହିଁ, ଏତିକି ହିଁ କହିବା।
ଦେଖୁଥିଲେ, ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। କ'ଣ ଥିଲା ଗତକାଲି ରାତିର ଘଟଣା, କ'ଣ ଥିଲା, କେମିତି ସେ ଦେଖିଥିଲେ, କୋଉ ଅବସ୍ଥାରେ ଘରକୁ ନିଆଁ ଲାଗିବାର ସେ ଦେଖିଥିଲେ? ଆଜ୍ଞା, କ'ଣ କାଲି ହେଇଥିଲା, କ'ଣ ଦେଖିଥିଲେ?
ଭୋର 4ଟାରେ ତ ଆମେ ଦେଖିଲୁ, ଦୌଡ଼ା ଦୌଡ଼ି ହେଇ ସବୁ ଆସିଲେ, ଦେଖିଲା ବେଳକୁ ନିଆଁ 30-40 ଫୁଟ ଉପରକୁ ଉଠୁଛି। ଆଉ ସିଏ ବି ଘରେ ନଥିଲା। ସିଏ ଭୋରୁ ଉଠିକି ଯାଇଥିଲା କେଉଁଠିକି କି କାମକୁ କି ଫୁଲ ତୋଳିବାକୁ, ଏମିତି କୁଆଡ଼େ ଯାଇଥିଲା। ଆଉ ଆସିଲା ବେଳକୁ ସବୁ ଜଳିଗଲାଣି, କିଛି ନାହିଁ ଘର ଭିତରେ। ଲୁଗାପଟା, ଚାଉଳ, ପରିବା, ପଇସା ବି ରଖିଥିଲା, କିଛି ଗୋଟିଏ ବି ତାର ନାହିଁ। ଆମେ ସବୁ ଆସିଲା ବେଳକୁ କାନ୍ଦୁଛି ସିଏ। ଦମକଳ ବାହିନୀ ଆସିଲା ବେଳକୁ ସବୁ ପୋଡ଼ି ଯାଇଥିଲା। ଆଉ 90, 80%, 90% ସେତେବେଳକୁ ପୋଡ଼ି ଯାଇଥିଲା।
90% ତ ଘର।
ଆଉ ସିଏ ଆସିକି ଯାହା ସାହାଯ୍ୟ କଲା, ଲିଭେଇଲା। ଲିଭେଇଲା ବେଳକୁ କିଛି ତ ନାହିଁ, ଆଉ ଗୋଟେ ଜିନିଷ ବି ନାହିଁ ତାର। ତାକୁ କିଛି ସହାୟତା ସରକାର ଯଦି କରନ୍ତେ, ଅନ୍ୟ ଲୋକମାନେ କିଛି ବି ସାହାଯ୍ୟ କଲେ ସେ ଚିର ଉପକୃତ ହେବ। ନହେଲେ ବି ସେ ଚଳିପାରିବନି। ଗରିବ ଲୋକ, ବାସନ ମାଜିକି ଚଳୁଛି, କେଉଁଠୁ ଆଣିବ କ'ଣ? ତାକୁ ଟିକେ ସରକାର ଏତିକି ବେଳେ ସାହାଯ୍ୟ କଲେ ସେ ବହୁତ ଖୁସି, ଆମେ ସବୁ ବି ବହୁତ ଖୁସି ହେବୁ।
ଦେଖୁଥିଲେ ଯେଭଳି ଭାବରେ ଯେଉଁ ମାଉସୀ ଥିଲେ, ଯାହାଙ୍କର ଏ ଘର ଥିଲା, ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀ ମାନେ ଥିଲେ, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେଉଥିଲୁ ଗତକାଲିର ଘଟଣା କ'ଣ ଥିଲା, ଅଗ୍ନିକାଣ୍ଡ ହେବା ପଛର ଘଟଣା କ'ଣ ଥିଲା। କିନ୍ତୁ ମାଉସୀ ସିଧା ସିଧା କହିଲେ ଯେ ଯେହେତୁ ଦେଢ଼ ବର୍ଷ ପାଖାପାଖି ହେବ ତାଙ୍କ ଘରେ ବିଦ୍ୟୁତ ସରବରାହ ବନ୍ଦ ଥିଲା, କୌଣସି ପ୍ରକାରର ବୈଦ୍ୟୁତିକ କାରଣ ଯୋଗୁଁ ଏହା ଦୁର୍ଘଟଣା ଘଟି ନାହିଁ। ମାଉସୀ ଘରେ ଯେହେତୁ ଲଣ୍ଠନ ଜଳେଇକି, ଡିବିରି ଜଳେଇକି ରହୁଥିଲେ ଏବଂ ସେଇଥିପାଇଁ ହିଁ ଅଗ୍ନିକାଣ୍ଡ ଘଟିଛି ବୋଲି ମାଉସୀ ନିଜ ମୁହଁରୁ କହୁଛନ୍ତି। ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଯେ କୌଣସି ଥର୍ଡ ପର୍ସନର ଇଣ୍ଟରଫେରେନ୍ସ ନାହିଁ ଏଇ ଅଗ୍ନିକାଣ୍ଡରେ। ଏଇ ଯେଉଁ ଅଗ୍ନିକାଣ୍ଡଟି ଘଟିଛି, ମାଉସୀ ତାଙ୍କ ଘରେ ଲଣ୍ଠନ ଏବଂ ଡିବିରି ଜଳେଇଥିବାରୁ ସେଇଥିରୁ ହିଁ ଅଗ୍ନି ସଂଯୋଗ ହେଇକି ଅଗ୍ନିକାଣ୍ଡଟି ଘଟିଛି। କିନ୍ତୁ ଦୁଃଖର କଥା ଏହା ଯେ ଯେଉଁ ମାଉସୀ ଜଣକ ରହିଛନ୍ତି, ସେ ଲୋକମାନଙ୍କ ଘରେ ଯାଇକି ବାସନ ମାଜନ୍ତି ଏବଂ ତାଙ୍କ ପୁଅ ମଧ୍ୟ ଯାଇକି ଲୋକମାନଙ୍କ ଘରେ ଦିନ ମଜୁରୀ ଖଟନ୍ତି ଏବଂ ସେଠରୁ ହିଁ ମାଉସୀ ତାଙ୍କ ପେଟ ପାଟଣା ଏବଂ ଭରଣ ପୋଷଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଅଗ୍ନିକାଣ୍ଡ ହେତୁ 90% ଯେହେତୁ ତାଙ୍କ ଘର ଜଳି ଯାଇଛି ଏବଂ ଯାହା ବି ସବୁ ସରକାରୀ କାଗଜପତ୍ର ଥିଲା, ଆଧାର କାର୍ଡ଼ କହିନିଅନ୍ତୁ, BSKY card କହିନିଅନ୍ତୁ, ସବୁ କିଛି ସରକାରୀ କାଗଜପତ୍ର ମଧ୍ୟ ଜଳିଯାଇଛି। ତେଣୁ ମାଉସୀ ଏବଂ ତାଙ୍କର ଯେଉଁ ବସ୍ତି ବାସିନ୍ଦାମାନେ ଯେଉଁ ରହିଛନ୍ତି, ତାଙ୍କ ପଡ଼ୋଶୀମାନେ, ସେମାନେ ନିବେଦନ କରିଛନ୍ତି ଯେ ଯେଉଁ ମାଉସୀ ରହିଛନ୍ତି ସେ ବହୁତ ଗରିବ ଏବଂ ତାଙ୍କୁ ଯଦି କିଛି ସରକାରଙ୍କ ତରଫରୁ ସହାୟତା ମିଳନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଏବେ ଦେଖିବାକୁ ବାକି ରହିଲା ଯେ ମାଉସୀଙ୍କୁ ଆଗକୁ ସରକାରୀ ସହାୟତା ମିଳୁଛି କି ନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।